ନମସ୍କାର। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆଜର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ। ଆମେ ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଭୁବନେଶ୍ୱର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଭିତରେ ସାମଞ୍ଜସ୍ୟ ନାହିଁ, ଅର୍ଥାଭାବ ବି ରହିଛି, ଅର୍ଥ ଦରକାର। ଆଉ ସେଥିପାଇଁ ସବୁ ବିଭାଗକୁ ଭଲ ଭାବରେ ବସିବାର ଅଛି, ସମନ୍ୱୟ ସ୍ଥାପିତ କରିକି ଡ୍ରେନେଜ୍ ସମସ୍ୟାକୁ ସବୁ ଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ହେଉଛି ସେ ବିଷୟରେ ବି ଆଲୋଚନା ହେଲା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ ଆଉ ସେ ଦିଗରେ ବି ପଦକ୍ଷେପ ଗ୍ରହଣ କରାଯିବ। ଆଜି ଯେଉଁ ଚାରିଟା ପ୍ରସ୍ତାବ ଦିଆଗଲା ସେ ବିଷୟରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ବନ୍ଧୁଗଣ, ଏଇ ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ବିଗତ ସରକାରଙ୍କର ମୁଁ କହିବି ଅକର୍ମଣ୍ୟତା ଯୋଗୁଁ ଏଇ କାମ ସବୁ ହେଇପାରୁନଥିଲା। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଇଛି ପ୍ରସ୍ତାବକୁ ନେଇକି। ଆମର ଯେତେ ବି ବିଭାଗୀୟ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ିଲୁ। ପ୍ରଥମ, ଆମେ ଜଟନୀ ଠାରେ ବିଞ୍ଝଗିରି ଏରିଆରେ, ଯେଉଁଟାକି ଜଟନୀ ତହସିଲ ଭିତରେ ଅଛି, 20 ଏକର ଜମି ଉପରେ Central Research Institute for Yoga and Naturopathy ଚାହୁଁଛୁ। ଜଣାଇବାକୁ ଚାହେଁ ଯେ ଜୁନ 2014ରେ ଲିଜ୍ did ଆକାରରେ 20 ଏକର ଜମି Central Council for Research in Yoga and Naturopathy, Ministry of AYUSH, Bharat ସରକାରକୁ ଓଡ଼ିଶା ରାଜ୍ୟ ସରକାର ଦେଇଥିଲେ ଜୁନ 2014ରେ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, Central Research Institute for Yoga and ନେଚୁରୋପାଥିର building ତିଆରି କରିବା ପାଇଁ। ତାପରେ ବିଗତ ବର୍ଷ 94 କୋଟି 73 ଲକ୍ଷ ସାଙ୍କସନ୍ ବି ହେଲା, 94 crore and 73 lakhs। କିନ୍ତୁ ଦୁଃଖର କଥା ଯେ ତତ୍କାଳୀନ ସରକାର ଏଇ ଯେ ଜମି ଯେଉଁ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆହେଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉ जो ସେଇ 20 ଏକର ଜମି ଦିଆଯାଉ ଆଉ Central Research Institute for Yoga and ନେଚୁରୋପାଥିର କାମ ଆରମ୍ଭ କରାଯାଉ। ପ୍ରଥମ। ଦ୍ୱିତୀୟ, ଆପଣମାନେ ବନ୍ଧୁଗଣ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀରେ National Gallery of Modern Art ରହିଛି। ଯେତେବେଳେ ଆମେ ଖବର ପାଇଲୁ ଯେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ବି ହେଇପାରିବ, ରିଜନାଲ ବ୍ରାଞ୍ଚେସ୍ ହେଇପାରିବ, ଏ NGMA କୁହାଯାଏ ୟାକୁ, NGMAର DG ସାଙ୍ଗରେ ଆଲୋଚନା କଲୁ ଆଉ ସେ କହିଲେ ଯେ ଭୁବନେଶ୍ୱରରେ ବି ହେଇପାରିବ କିମ୍ବା ଏଇଟା ପଶ୍ଚିମ ବଙ୍ଗାଳରେ ହେବ, କୋଲକାତାରେ ହେବ।
10/9, 10 ସେପ୍ଟେମ୍ବର ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ ଯେ ସଂସ୍କୃତି ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ ମୁଁ ଯାଇଥିଲି। ଲିଖିତ ଆକାରରେ ତାଙ୍କୁ ଅନୁରୋଧ କରିଥିଲି ଯେ ଏଇ ଯେ ରିଜନାଲ ବ୍ରାଞ୍ଚ, ଏନଜିଏମ୍ଏର regional branch, National Gallery of Modern ଆର୍ଟର regional branch ଭୁବନେଶ୍ୱରରେ କରାଯାଉ, ଏଟା ଓଡ଼ିଶାରେ ହଉ, ଏଟା ପଶ୍ଚିମ ବଙ୍ଗାଳ କୋଲକାତାକୁ ନ ଯାଉ। ଆଉ ସେଇ ସନ୍ଦର୍ଭରେ ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଲୋଚନା କଲୁ, ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଚିଠି ଲେଖନ୍ତୁ ସଂସ୍କୃତି ମନ୍ତ୍ରୀକୁ, ଆଉ ଏଇ ବ୍ରାଞ୍ଚଟା ଭୁବନେଶ୍ୱରରେ ହଉ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଲେ ଯେ ଚିଠି ତୁରନ୍ତ ଲେଖାଯାଉ ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ ଜୀକୁ, ଏନଜିଏମ୍ଏର ବ୍ରାଞ୍ଚ ଭୁବନେଶ୍ୱରରେ ହେବ। ତୃତୀୟ, ଆମମାନେ ସମସ୍ତେ ଜାଣିଛୁ ମା ଉଗ୍ରତାରା ଶକ୍ତିପୀଠ ମନ୍ଦିର ବିଷୟରେ, ଖୋର୍ଦ୍ଧାଠାରେ ଅବସ୍ଥିତ, ଖୋର୍ଦ୍ଧା ବିଧାନସଭାରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ଯେ ବିଗତ ସରକାର ସମୟରେ 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା, କିନ୍ତୁ ସେଇ ଯେ ମନ୍ଦିରର ଆମର ଶକ୍ତିପୀଠର ନବୀକରଣ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ସେ ପୁରା ଏରିଆ କ୍ଷେତ୍ରଟା ବହୁତ ଆଟ୍ରାକ୍ଟିଭ ହେଇପାରିବ, ଆକର୍ଷଣୀୟ ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ। 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ ବି କରାଗଲା, କିନ୍ତୁ ତାପରେ ମନ୍ଥର ଗତିରେ କାମ ଚାଲିଲା। ତତ୍କାଳୀନ ସରକାର କୌଣସି ପ୍ରକାରର ରିଭ୍ୟୁ ନେଲେ ନାହିଁ। ବର୍ତ୍ତମାନ ଯେତେବେଳେ ଆମେ କଥାବାର୍ତ୍ତା କଲୁ, ଜଣାପଡ଼ିଲା ଯେ ଓଡ଼ିଶା ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନକୁ କାମ ଦିଆହେଇଥିଲା, କିନ୍ତୁ ଓବିସିସି କାମ କରିପାରିଲେ ନାହିଁ, ଯେହେତୁ ଜମି ତାଙ୍କୁ ଦିଆହେଉନଥିଲା। ସୋ ଜମିର ପଜେସନ୍, 20 ଏକର ଜମି ଦରକାର, ଜମିର ପଜେସନ୍ ଦିଆ ହେଉନଥିଲା। ଆଉ ସେଥିପାଇଁ ଏ ଯେଉଁ 20 ଏକର ଜମି ଯେହେତୁ ମିଳିଲା ନାହିଁ, state of the art wholesale fish market in Bhubaneswar, state of the art wholesale fish market in Bhubaneswar, 50 କୋଟି ଟଙ୍କା ସାଙ୍କସନ୍ ବି ହେଲା। ସେ ସାଙ୍କସନ୍ ଅର୍ଡର ବି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଲୁ। କ'ଣ ହବ ଯେ ୟୁନିଟ୍ 4 ମାର୍କେଟ ବହୁତ କ୍ରାଉଡେଡ୍ ଅଛି, ବହୁତ ଭିଡ଼ ରହୁଛି। ୟୁନିଟ୍ 4 ମାର୍କେଟର ଯେ ହୋଲସେଲ୍ ଆଉ ରିଟେଲ ଫିସ୍ ୟୁନିଟ୍ ଅଛି, ସେ ସବୁ ସ୍ଥାନାନ୍ତରିତ ହେଇଯିବ। ଆଶ୍ଚର୍ଯ୍ୟର କଥା ଯେ ତତ୍କାଳୀନ ସରକାର ସମୟରେ 2 ଏକର 91 ଡିସମିଲ, 2.91 ଏକର ଜମି ପଳାଶୁଣି ପାଖରେ ଚିହ୍ନଟ ବି ହେଲା। ତା ଛଡ଼ା 50 କୋଟି ଟଙ୍କା ସାଙ୍କସନ୍ ବି ଭାରତ ସରକାର କଲେ PMMSY ଅନ୍ତର୍ଗତ। 50 କୋଟି ଭିତରୁ 60-40 ରେସିଓରେ 30 କୋଟି ଭାରତ ସରକାର ଦେବେ, 20 କୋଟି ଆମ ସରକାର, ରାଜ୍ୟ ସରକାର ଦେବେ। 12.5 କୋଟି ବି ବର୍ତ୍ତମାନ ଡାଇରେକ୍ଟର ଫିଶରିଜ ପାଖରେ ଅଛି। ଡାଇରେକ୍ଟର ଫିଶରିଜ ଓଡ଼ିଶା ସରକାର ପାଖରେ ଅଛି, ବିନିଯୋଗ ହେଉନାହିଁ, ଯେହେତୁ ତତ୍କାଳୀନ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ଆପଣ ବିଶ୍ୱାସ କରନ୍ତୁ, 12.50 crore available with the Director Fisheries whose office is in Cuttack. 7.5 କୋଟି ତା ଭିତରୁ କେନ୍ଦ୍ର ସରକାର ଦେଇଛନ୍ତି ଆଉ 5 କୋଟି ତତ୍କାଳୀନ ରାଜ୍ୟ ସରକାର ଦେଇଥିଲେ, କିନ୍ତୁ କାମ ହେଲା ନାହିଁ। କହିବାକୁ ଚାହେଁ, ପୁନରାବୃତ୍ତି କରିବି ଯେ ପଳାଶୁଣି ପାଖରେ, ଯୋଉଟା ଉତ୍ତର ଭୁବନେଶ୍ୱରରେ ଅବସ୍ଥିତ, ପଳାଶୁଣି ପାଖରେ 2 ଏକର 91 ଡିସମିଲ ଜମି ବି ଚିହ୍ନଟ ହେଇକି ଅଛି। ଜମି ଅଛି, କାମ ଆରମ୍ଭ ହେଲାନି। ଟଙ୍କା ଅଛି, କାମ ଆରମ୍ଭ ହେଲା ନାହିଁ। ଆମେ ଅନୁରୋଧ କଲୁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କୌଣସି ଅସୁବିଧା ନାହିଁ, ଏଇ ଯେ ଜମି ଅଛି ୟାକୁ ଟେକ୍ ଓଭର କରାଯାଉ, କାମ ଆରମ୍ଭ କରାଯାଉ। ମୁଁ ଟିକେ ଡିଟେଲ ଏଥିରେ କହିବାକୁ ଚାହିଁବି ଯେ ପାଖାପାଖି 64 wholesaler, fish wholesaler unit 4 ମାର୍କେଟରୁ ସେଠି ପଳେଇବେ। ତା ଛଡ଼ା 38 ଜଣ ରିଟେଲ ଫିସ୍ ଭେଣ୍ଡର୍ସ ପଳେଇବେ। ଏ ଜାଗାଟା ଖାଲି ନିଶ୍ଚିତ ଭାବରେ ହେବ, ସୁନ୍ଦର ଲାଗିବ, ଆରାମରେ ସେଠି ଫିସ୍ ଭେଣ୍ଡିଂ ହେଇପାରିବ।
ଆଉ ଏଇଟା state of the art modern technology ସହିତ ଏୟାର କଣ୍ଡିସନ୍ଡ ସୁବିଧା ନେଇକି ସେଠି ଆମେ ହୋଲସେଲ୍ ମାର୍କେଟ କରିବୁ। ସେ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଧ୍ୟାନ ଆକର୍ଷଣ କରିଛି। ସେ କହିଲେ, ଆମକୁ ଶୁଣିଲେ ଆଉ କହିଲେ ଏ ଦିଗରେ ନିଶ୍ଚିତ ଭାବରେ ଶୀଘ୍ର କାମ ଆରମ୍ଭ ହେବ। ଆଜି ବହୁତ ଫଳପ୍ରଦ ମିଟିଂ ହେଲା, ବହୁତ ଲମ୍ବା ମିଟିଂ ଥିଲା, ବହୁତ ସୁନ୍ଦର ମିଟିଂ ହେଲା। ଆଉ ତାଙ୍କୁ ଅନୁରୋଧ କରିଛି ଯେ ଏମିତି ୟା ପରେ ଡ୍ରେନେଜ୍ ଉପରେ ହେବ ମିଟିଂ, ଆଉ ତାପରେ ଅନ୍ୟ ବଡ଼ ବଡ଼ ପ୍ରପୋଜାଲ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ପାଇଁ ଅଣାଯିବ। ଧନ୍ୟବାଦ।